ତ 2B ଅନୁଶୀଳନୀର 2 ନମ୍ବର ପ୍ରଶ୍ନଟି ଆମେ ଆଜି କରିବା। ନିମ୍ନଲିଖିତ ଉକ୍ତି ଗୁଡ଼ାକ ମଧ୍ୟରୁ ସତ୍ୟ ଉକ୍ତି ଗୁଡ଼ାକ ଚିହ୍ନଟ କର କହିଛି। ତ ସତ୍ୟ ପାଇଁ ଆମେ ଲେଖିବା ସତ୍ୟ କି ନହେଲେ ଠିକ୍ ପାଇଁ ଆମେ ଠିକ୍ ଚିହ୍ନ ଦେଇଦେବା, ଭଲ ହବ। ତ ଦେଖ, ବିଟ୍ ୱାନ୍ଟା ଦେଖ, ଜିରୋ ଏଲିମେଣ୍ଟ ଅଫ୍ ଆର୍ କହୁଛି। ତ ଜିରୋଟା ବାସ୍ତବ ସଂଖ୍ୟା ସେଟ୍ର ଗୋଟେ ଉପାଦାନ ବୋଲି କହୁଛି। ଏଟା ନିଶ୍ଚିତ ଭାବରେ, କାହିଁକି ନା ପରିମେୟ ଅପରିମେୟ ଗୁଡ଼ାକ ମିଶିଲେ ଯାଇକି ବାସ୍ତବ ହୁଏ। ତେଣୁ ଏଟା ଆମର ଠିକ୍ ଆସିବ, ମାନେ ସତ୍ୟ। ସେମିତି 16ର ରୁଟ୍ ଓଭରଟା ଏଲିମେଣ୍ଟ ଅଫ୍ କ୍ୟୁ କହୁଛି। ତ 16 ରୁଟ୍ ଓଭରଟା ±4 ବାହାରିବ, ଯୋଉଟାକି କ୍ୟୁର ଉପାଦାନ ଆସିବ। ତେଣୁ ଏଇଟା ମଧ୍ୟ ଆମର ଠିକ୍ ଆସିବ। ସେମିତି ବିଟ୍ ଥ୍ରୀଟା ଦେଖ, √5 element of R। ଆମେ ଜାଣିଛୁ ଆରଟା ହେଉଛି କ୍ୟୁ ଏବଂ କ୍ୟୁ ଡ୍ୟାସ୍ର ସଂଯୋଗରେ ଆର୍ ଗଠିତ ହୁଏ, ମାନେ ପରିମେୟ ଅପରିମେୟ ମିଶିକି ଆର୍ ହୁଅନ୍ତି। ତେଣୁ ଏଇଟା ତ ଅପରିମେୟ ଅଛି, ତ ଏଲିମେଣ୍ଟ ଅଫ୍ ଆର୍ ନିଶ୍ଚିତ ଭାବରେ ଏଇଟା ବି ଠିକ୍ ହବ। ସେମିତି -0 ଇକ୍ୱାଲ୍ ଟୁ 0 କହୁଛି, ସେଇଟା ମଧ୍ୟ ଠିକ୍ ହବ। କାହିଁକି? ଜିରୋ ଏପରି ଗୋଟେ ବାସ୍ତବ ସଂଖ୍ୟା ଯାହାର କି ଧନାତ୍ମକ ଋଣାତ୍ମକ ରୂପ ନାହିଁ, ଯୋଉଟା ଗୋଟିଏ ରୂପ ଜିରୋ ଜିରୋ ହିଁ ବୁଝା ପଡ଼ିବ। ସେମିତି ଭିଟା ଦେଖ, minus pi element of Q। ତ ପାଇଟା ତ ଏଲିମେଣ୍ଟ ଅଫ୍ କ୍ୟୁ ଡ୍ୟାସ୍, ଅପରିମେୟ, ତ ମାଇନସ୍ ପାଇ ହେଲେ କ୍ୟୁ କେମିତି ହବ? ଏଟା ତ ହବ ନାହିଁ। ଏଟା ତେଣୁ ଆମର ଏଟା କ୍ରସ୍ ପକେଇବା। ତ ବର୍ତ୍ତମାନ ଦେଖିବା, ଦେଖ, ଭି ବିଟ୍ ୱାନ୍, ତ 2 pi element of Q dash ମାନେ ଅପରିମେୟ। ପାଇଟା ତ ଅପରିମେୟ, ତେଣୁ ତାର ଦୁଇଗୁଣା ମଧ୍ୟ ଅପରିମେୟ ହବ, ତେଣୁ ଏଇଟା ମଧ୍ୟ ଠିକ ହବ। ତ 2 plus √2 element of Q କହୁଛି। ତେଣୁ ରୁଟ୍ ଟୁଟା ତ ଆମର ଗୋଟେ ଅପରିମେୟ ସଂଖ୍ୟା, ତା ସହିତ ଗୋଟେ ପୂର୍ଣ୍ଣ ମାନେ ପରିମେୟ ସଂଖ୍ୟା ମିଶିଲେ ସେଟା ଆମର ଅପରିମେୟ ରୂପ ରହିବ। ତେଣୁ ଏଇଟା ଏଲିମେଣ୍ଟ ଅଫ୍ କ୍ୟୁ କହୁଛି, ତେଣୁ ଏଇଟା ଆମର ଭୁଲ ହବ। ସେମିତି କ୍ୟୁ ସବସେଟ୍ ଆର୍, ଏଇଟା ଠିକ ହବ। କାହିଁକି ନା ଆମେ ଜାଣିଛୁ କ'ଣ ନା n subset of Z, Z subset of Q ଏବଂ Q subset of R ବୋଲି ଜାଣିଛୁ ଏଇଟା ଜିନିଷ। ତେଣୁକରି ଆମେ Q subset of R ଏଇଟା ସତ୍ୟ ବୋଲି କହିପାରିବା। ତେଣୁ pi element of Q dash କହୁଛି, ଏଇଟା ମଧ୍ୟ ଠିକ ହବ। କାହିଁକି ନା ପାଇଟା ହେଉଛି ଅପରିମେୟ ସଂଖ୍ୟା, ତେଣୁ ସେଟା ଅପରିମେୟ ସଂଖ୍ୟାର ଗୋଟେ ଉପାଦାନ ବୋଲି କହୁଛି, ଠିକ ଅଛି। ତାହେଲେ Q union Q dash equal R, ଏଇଟା ବି ଠିକ ଅଛି, କାହିଁକି ନା ବାସ୍ତବ ସଂଖ୍ୟା ପାଇଁ ପରିମେୟ ଅପରିମେୟର ସଂଯୋଗରେ ଆସିଥାଏ ବାସ୍ତବ ସଂଖ୍ୟା। ସେମିତି କ୍ୟୁଟା ସବସେଟ୍ ଅଫ୍ କ୍ୟୁ ଡ୍ୟାସ୍ କହୁଛି, ଏଇଟା ସମ୍ଭବ ନୁହେଁ, ତେଣୁ ଏଇଟା ଆମର ଭୁଲ ହବ। ତ ସେମିତି ଆର୍ ମାଇନସ୍ କ୍ୟୁ ସମାନ କ୍ୟୁ ଡ୍ୟାସ୍, ତାମାନେ ପରିମେୟ ଅପରିମେୟ ମିଶିଲେ ଯଦି ଆର୍ ହୁଏ, ଆର୍ ତ ପରିମେୟଟାକୁ ବିୟୋଗ କଲେ ଅପରିମେୟ ରହିବ ନିଶ୍ଚିତ ଭାବରେ ଏଇଟା, ତେଣୁ ଏଇଟା ମଧ୍ୟ ଠିକ ଅଛି। ସେପରି ଦେଖ, ଏକ୍ସ ବିଟ୍ ଥ୍ରୀଟା ରୁଟ୍ ଟୁ ଏବଂ ରୁଟ୍ ଥ୍ରୀ ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ବିଦ୍ୟମାନ, ଏଇଟା ଠିକ ଅଛି। ସେମିତି ଏଇଟା ଦେଖ, 0.01 001 0003 ନାଇଁ 1 00001, ଏଇଟା ଗୋଟେ ଦେଖ ଅସୀମ ଏବଂ ପୌନପୁନିକ ସଂଖ୍ୟା, ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା ନୁହେଁ। ତେଣୁ ସେ ପରିମେୟ କହିଛି ମାନେ ଏଇଟା ଭୁଲ କହିଛି, ସେଟା ଅପରିମେୟ କହିଥିଲେ ଠିକ ହେଇଥାନ୍ତା। ସେମିତି ଏକ୍ସ ଏଲିମେଣ୍ଟ ଅଫ୍ ଆର୍ ହେଲେ x into 1 by x equal to 1, ମାନେ ଏଇଟା କ'ଣ ବିଲୋମୀ ନିୟମ, ଗୁଣାତ୍ମକ ବିଲୋମୀ ନିୟମ କହୁଛି। ଯଦି ଏକ୍ସଟା ବାସ୍ତବ ସଂଖ୍ୟା ସେଟ୍ରେ ଥାଏ, ତାହେଲେ x into ତାର ଯୋଉ ଗୁଣାତ୍ମକ ବିଲୋମୀଟା 1 ବାଇ x ଯଦି ଗୁଣ ହୁଏ ସମାନ 1 ହବ କହୁଛି। ତ ଏଇଟା ଆମେ ଜାଣିଛୁ ବାସ୍ତବ ସଂଖ୍ୟା ସେଟ୍ରେ ଏଇଟା ସମ୍ଭବ, ମାତ୍ର x ର ଭ୍ୟାଲୁଟା ଡାଜ not equal to 0 ହେବା ଦରକାର। କିନ୍ତୁ ସେମିତି ତ ଏଠି କିଛି ମେନସନ୍ ନାହିଁ। ତ x ଟା ଡାଜ not equal to 0 ବୋଲି କହୁନାହିଁ। ଯଦି x ଟା 0 ହବ, ତାହେଲେ 0 ଇଣ୍ଟୁ 1 ବାଇ 0 1 ହବ ନାହିଁ। ତେଣୁ ଏଇଟା ଆମେ ଭୁଲ ଲେଖିବା। କାହିଁକି ନା ଯଦି x ଟା ଇକ୍ୱାଲ ଟୁ 0 ଦେଇଥାନ୍ତା, ତାହେଲେ ଏଟାକୁ ଆମେ ଠିକ ବୋଲି ଦେଇଥାନ୍ତେ। ତ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସଂଖ୍ୟା, ତ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ନିଶ୍ଚିତ ଭାବରେ ପରିମେୟ ସଂଖ୍ୟା ହେବ, ତେଣୁ ଏଇଟା ଆମର ଠିକ ହେବ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ କହୁଛି, ଏଇଟା ସମ୍ଭବ ନୁହେଁ, ତେଣୁ ଏଇଟା ଆମର କ୍ରସ୍ ଚିହ୍ନ ଦେବା। ତ ବର୍ତ୍ତମାନ ଦେଖିବା, ଦେଖ, 2 ନମ୍ବରର ଏକ୍ସ ଭି ବିଟ୍ ଥ୍ରୀ, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ତ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ସବୁବେଳେ ପରିମେୟ ହେବ ନାହିଁ। ଧର ଆମେ √3 √2 ଯଦି ଯୋଗ କରିବା, ତାହେଲେ ସେଟା ଅପରିମେୟ ରହିବ। କିନ୍ତୁ ଯଦି ରୁଟ୍ ଥ୍ରୀ ସହିତ ତାର ବିପରୀତ ମାନେ ମାଇନସ୍ ରୁଟ୍ ଥ୍ରୀ, ମାନେ ଦୁଇଟା ସେଟା ସେ ଦୁଇଟା ଅପରିମେୟ ହେଲେ ତାକୁ ଯୋଗ କଲେ ପରିମେୟ ହେବ। ତେଣୁ ସବୁବେଳେ ସମ୍ଭବ ନୁହେଁ। ତେଣୁ ଏଇଟା ମଧ୍ୟ ଆମେ ସବୁବେଳେ ସତ୍ୟ ଲେଖିପାରିବାନି, ତେଣୁ ଏଇଟା ମଧ୍ୟ ଭୁଲ। ତ ବର୍ତ୍ତମାନ ଦେଖିବା, ଦେଖ, ଏକ୍ସ I X, ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ। ତାହେଲେ ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ ସବୁବେଳେ ଅପରିମେୟ ହେବ ନାହିଁ। କାହିଁକି ନା ଯଦି ଅପରିମେୟଟାକୁ ଆମେ a plus b into a minus b ରୂପରେ ନେଇଥାଉ, ତାହେଲେ ସେଟା a square minus b square ହେଲେ ସେଟା ପରିମେୟ ରୂପକୁ ପଳେଇବ। ତେଣୁ ଏଇଟା ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା ଅପରିମେୟ ହେବ ନାହିଁ। ତେଣୁ ଏଇଟା ମଧ୍ୟ ଆମେ ଅସତ୍ୟ ବୋଲି ଜାଣିବା।
ସେମିତି ପାଇ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ଅପରିମେୟ ସଂଖ୍ୟା ହେବ। ତେଣୁ ଏଇଟା ଯୋଉ କହିଛି, ପାଇଟା ତ ଗୋଟେ ବାସ୍ତବ ସଂଖ୍ୟା ଏବଂ ସେଟା ନିଜେ ଗୋଟେ ଅପରିମେୟ ସଂଖ୍ୟା। ତ ତା ସହିତ ଯେକୌଣସି ବାସ୍ତବ ସଂଖ୍ୟା, ମାନେ ଆମେ ଯଦି ତାର ମାଇନାସ ରୂପଟା ନେଇନେବା ପାଇର, ତାହେଲେ କ'ଣ ହବ? ପାଇ ପ୍ଲସ୍ ମାଇନାସ ପାଇ। କାହିଁକି ନା ମାଇନାସ ପାଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ଯୋଉଟାକି ବାସ୍ତବ ସଂଖ୍ୟାର ଗୋଟେ ସେଟ୍ ଉପାଦାନ। ତେଣୁ ପାଇ ସହିତ ଯେକୌଣସି ବାସ୍ତବ ସଂଖ୍ୟାକୁ ଯୋଗ କଲେ ଯୋଗ ଫଳ ଅପରିମେୟ ହେବ କହୁଛି। ତେଣୁ ପାଇ ସହିତ ଯଦି ତାର ବାସ୍ତବ ରୂପଟା ଯେକୌଣସି କହିଛି, ଯେହେତୁ ମାଇନାସ ପାଇଟା ନେଲେ ତାକୁ ମିଶେଇ ଦେଲେ ଜିରୋ ଆସିବ, ଯୋଉଟାକି ପରିମେୟ ରୂପରେ ପାଇପାରିବା। ତେଣୁ ଅପରିମେୟ ସମ୍ଭବ ନୁହେଁ। ତେଣୁ ଏଇଟା ମଧ୍ୟ ଆମେ କ୍ରସ୍ ଦେଇପାରିବା। ତାପରେ 3 ନମ୍ବର ପ୍ରଶ୍ନଟିକୁ ଯିବା। ଦେଖ, କେଉଁ ଗୁଡାକ ପରିମେୟ, କେଉଁ ଗୁଡାକ ଅପରିମେୟ ଲେଖ। ଏଇ ପ୍ରଶ୍ନ ଗୁଡାକ ଦିଆହେଇଛି। ଦେଖ, 3 ଗୋଟେ ଅଲରେଡି ପୂର୍ଣ୍ଣ ସଂଖ୍ୟା, ତେଣୁ ସେଇଟା ଗୋଟେ ପରିମେୟ। ତେଣୁ ଏଟାକୁ ଆମେ ଲେଖିପାରିବା ପରିମେୟ ରୂପ। ସେମିତି 1/2, ଏଇଟା ପି ବାଇ କ୍ୟୁ ରୂପରେ ଅଛି, ଏଇଟା ମଧ୍ୟ ଗୋଟେ ପରିମେୟ ରୂପ ଆମେ ଲେଖିପାରିବା। ସେମିତି -10, ଏଇଟା ମଧ୍ୟ ଗୋଟେ ପରିମେୟ ଲେଖିପାରିବା, ଇଏ ବି ପରିମେୟ। ଏଠି ଆମେ ପରିମେୟ ଲେଖିପାରିବା, ଇଏ ବି ପରିମେୟ। ସେମିତି ତୁମର 81ର ରୁଟ୍ ଓଭରଟା ପ୍ଲସ୍ ମାଇନସ୍ 9 ହବ, ସେଇଟା ବି ପରିମେୟ ହବ। ସେମିତି 22 ବିଭକ୍ତ 7ଟା ପି ବାଇ କ୍ୟୁ ରୂପରେ ଅଛି, ଏଇଟା ଆମର ଆସନ୍ନ ମାନଟା ଯଦି ପାଇର, ତେଣୁ ଏଇଟା ମଧ୍ୟ ପରିମେୟ ହବ। କିନ୍ତୁ ଖାଲି ପାଇ କହିଥିଲେ ଅପରିମେୟ ଲେଖିଥାନ୍ତେ। ସେମିତି ପାଇ କହିଛି, ତେଣୁ ଏଇଟା ଆମେ ଲେଖିବା ଅପରିମେୟ, ଅପରିମେୟ। ସେମିତି √3/2, ରୁଟ୍ ଥ୍ରୀଟା ପରିମେୟ ନାଇଁ, ସରି, ଅପରିମେୟ, ତାକୁ ବାଇ ଟୁ କଲେ ସିଏ ମଧ୍ୟ ଅପରିମେୟ ହବ, ଅପରିମେୟ। ସେଇଭଳି ଦେଖ, 1/√2, √2 ଗୋଟେ ଅପରିମେୟ, ତେଣୁ 1/√2 ମଧ୍ୟ ଅପରିମେୟ ହେବ। ତେଣୁ ଏଇଟା ଆମେ ଲେଖିବା ଅପରିମେୟ। ସେମିତି 0.7, ଆମେ ଜାଣିଛୁ ସସୀମ ଏବଂ ଦଶମିକ ସଂଖ୍ୟା ଗୋଟେ ପରିମେୟ ରୂପ କଲେ ଏଇଟା 0.7ଟା 7/10 ଆସିବ। ତେଣୁ ଏଇଟା ଗୋଟେ ପରିମେୟ ରୂପରେ ଅଛି, ପରିମେୟ। ତ ଏଇଟା ବୋଲି କଥା ନୁହେଁ, ଯେକୌଣସି ସସୀମ ଦଶମିକ ସଂଖ୍ୟାଟା ପରିମେୟ ଆସିବ। ଏବଂ ଅସୀମ ଏଇଟା ଅଛି, ଅସୀମ ପୌନପୁନିକ, ଅସୀମ ପୌନପୁନିକ ମଧ୍ୟ ପରିମେୟ ରୂପରେ ଆସିବ, ଏଇଟା ମଧ୍ୟ ପରିମେୟ। କିନ୍ତୁ ଅସୀମ ଓ ଅଣପୌନପୁନିକ ହେଇଥିଲେ ଆମର ଅପରିମେୟ ହେଇଥାନ୍ତା। ଦେଖ, 0.7ର ରୁଟ୍ ଓଭର ହେଉଛି, ତ 0.7 ରୁଟ୍ ଓଭର ଆସିଲେ କେତେ? 7/10ର ରୁଟ୍ ଓଭର। ତା ମାନେ ଆମେ 7 ର ରୁଟ୍ ଓଭର ବାଇ ହେଲା 10 ର ବି ରୁଟ୍ ଓଭର। ତ 7 ର ରୁଟ୍ ଓଭର ତ ଅପରିମେୟ ସଂଖ୍ୟା ଅଛି, ବାଇ 10 ର ରୁଟ୍ ଓଭର ଯାହା ବାହାରିବ ସେଟା ମଧ୍ୟ ଅପରିମେୟ ରହିବ। ତେଣୁ ଏଇଟା ମଧ୍ୟ ଆମେ ଲେଖିପାରିବା ଅପରିମେୟ। ତେଣୁ ଏଟାକୁ ଆମେ ଅପରିମେୟ ଲେଖିବା, ଅପରିମେୟ। ସେମିତି ଦେଖ, 0.070070007, ଗୋଟେ ଗୋଟେ ମଝିରେ ଜିରୋ ଗୁଡାକ ବଢି ବଢି ଚାଲିଛି। ତା ମାନେ କଣ? ଏଇଟା ଅସୀମ ଏବଂ ପୌନପୁନିକ ନୁହେଁ। ପୌନପୁନିକ ଆସିଥିଲେ ଆମର ପରିମେୟ ଆସିଥାନ୍ତା। ତେଣୁ ଏଇଟା ଆସିବ ଅପରିମେୟ। ତେଣୁ ଏଇଟା ଆସିବ ଅପରିମେୟ, ଅପରିମେୟ। ଏହାର ଆନ୍ସର ଆସିବ ଅପରିମେୟ।